କିଛି ସମୟ ପରେ ହୀରାକୁଦରେ ନିଷ୍କାସନ ହେବ ପ୍ରଥମ ବନ୍ୟା ଜଳ। ଚାରିଟି ଗେଟ୍ ଦେଇ ହେବ ଜଳ ନିଷ୍କାସନ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଡ୍ୟାମ୍ ଏବଂ ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଅନୁଗୁଳ ଜିଲ୍ଲା ମାଲ୍ୟଗିରି ପାହାଡ଼ରେ 3 ପର୍ଯ୍ୟଟକ ନିଖୋଜ। ଗତକାଲି କେନ୍ଦୁଝରର 7 ଜଣିଆ ପର୍ଯ୍ୟଟକ ଦଳ ଚଢ଼ିଥିଲେ। 4 ଜଣ ଫେରିଥିବା ବେଳେ ଫେରି ନଥିଲେ 3 ଜଣ। ସେପଟେ ବାଲେଶ୍ୱର ବେଳାଭୂମି ନିକଟରେ ଗଭୀର ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ର ସହ ଶ୍ରୀମନ୍ଦିରର ବିଭିନ୍ନ ଦିଗରୁ ନେଲା ଫଟୋ ଓ ଭିଡିଓ। ଅଭିଯୁକ୍ତକୁ ଠାବ କଲା ସ୍ପେଶାଲ ଟିମ୍। ଡ୍ରୋନ୍କୁ ଜବତ କରି ସିଂହଦ୍ୱାର ପୋଲିସକୁ ହସ୍ତାନ୍ତର। ପୋଲିସର ତଦନ୍ତ ଜାରି। ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି CP Radhakrishnan. Odisha deep sea fishing ମିଶନକୁ କରିବେ ଉନ୍ମୋଚନ। ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି। ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୌସୁମୀ ବର୍ଷାରେ ବେହାଲ ମହାରାଷ୍ଟ୍ର। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ପିମ୍ପ୍ରିଙ୍ଗ ଛିନ୍ଦିୱାଡ଼ାରେ କୋଠା ଭୁଶୁଡ଼ି ଅନେକ ନିଖୋଜ। ସେପଟେ ପାଲଗଡ଼ ପାତାଳ ଗଙ୍ଗାରେ ବର୍ଷା ପାଣିରେ ଭାସିଲା ଶହ ଶହ ସିଲିଣ୍ଡର। ଇଣ୍ଡୋନେସିଆ ପରେ ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ଶୀର୍ଷ ବ୍ୟବସାୟିକ ନେତୃବୃନ୍ଦଙ୍କୁ ସମ୍ବୋଧନ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଇରାନ ଉପରେ ଆମେରିକୀୟ ସେନାର ଆକ୍ରମଣ। ବୁଧବାର ରାତିରେ ବଡ଼ ଆକ୍ରମଣ କରିଛି ଆମେରିକା। ଆବାସ ଏବଂ ସିରିକ ଅଞ୍ଚଳରେ ବିସ୍ଫୋରଣ। ଇରାନ ଯୁଦ୍ଧରେ ଜିତି ସାରିଛୁ ବୋଲି କହି ବାହାସ୍ଫୋଟ ମାରିଲେ ଟ୍ରମ୍ପ।